ବିଧାନସଭାରେ ଯେତେବେଳେ ତିନି ତିନି ଜଣ ନେତା କୋଶଳୀ ଭାଷାରେ କଥା କୁହନ୍ତି ଏବଂ ଆଉ ଜଣେ ନେତା ସାନ୍ତାଳୀ ଭାଷାରେ କଥା କୁହନ୍ତି, ସେତେବେଳେ ତାହା ଗଣମାଧ୍ୟମର ଶିରୋନାମା ଯେମିତି ହେଲେ ପାଲଟିବ। ଦର୍ଶକ ବନ୍ଧୁ, ମୋର ପ୍ରଥମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଧାନସଭା ମନେ ପଡ଼ିଲା ମାତୃଭାଷା, ଏ କଥା ଆମେ କହୁନାହୁଁ। ସୋସିଆଲ ମିଡିଆରେ ଯେତେବେଳେ ବିଧାନସଭାର ଏହି ବାଇଟ୍ସ ବା ବିଧାନସଭାର ଏହି ପ୍ରତିକ୍ରିୟା ଗୁଡ଼ିକ ଆସୁଛି, ସେହି ସମୟରେ ଜନତାଙ୍କ ପାଖରେ ଏ କଥା ଯେତେବେଳେ ପହଞ୍ଚୁଛି, ସେତେବେଳେ ସ୍ୱାଭାବିକ ଭାବରେ ଜନତା ପ୍ରଶ୍ନ କରୁଛନ୍ତି, ହଠାତ୍ ଏସବୁ ଭାଷାର ପ୍ରୟୋଗ ଏବଂ ପ୍ରଶ୍ନ ପଚାରିବାର କାରଣ କ'ଣ? ଏଥିରେ କୌଣସି ଅସୁବିଧା ନାହିଁ, ଯିଏ ନିଜର ମାତୃଭାଷାରେ କହିପାରିବ, ପ୍ରଶ୍ନ ପଚାରିପାରିବ, କିନ୍ତୁ ହଠାତ୍ ଏପରି କରିବା ପଛରେ ସମସ୍ତଙ୍କୁ ଦ୍ୱନ୍ଦ୍ୱ ନିହାତି ଭାବରେ ହେବ। ଦର୍ଶକ ବନ୍ଧୁ, କିଛି ତଥ୍ୟ ଉପରେ ନଜର ପକାଇ ନେବା ଯେ ଘଟଣା ଘଟିଲା କ'ଣ। କୋଶଳୀ ଭାଷାରେ କଥା କଟାକଟି। ଦର୍ଶକ ବନ୍ଧୁ, ନରସିଂହ ବନାମ ପ୍ରତାପ ଦେବ, ଆଜି ବିଧାନସଭାର ଚିତ୍ର ଯାହା ମୁଁ କହୁଛି। କୋଶଳୀର ପ୍ରଶ୍ନ ଏବଂ କୋଶଳୀରେ ଉତ୍ତର ମଧ୍ୟ ସାମ୍ନାକୁ ଆସିଗଲା। ପ୍ରଶ୍ନ କାଳରେ ଦେଖିବାକୁ ମିଳିଛି ଏକ ରୋଚକ ଦୃଶ୍ୟ, ଯେଉଁ ଦୃଶ୍ୟ ଆପଣ ଦିନ ତମାମ ଦେଖିଛନ୍ତି। ଶିଳ୍ପ ବିଭାଗର ଆଲୋଚନା ଚାଲିଥିବା ବେଳେ କୋଶଳୀ ଭାଷାରେ ପ୍ରଶ୍ନ କରୁଥିଲେ କଂଗ୍ରେସ ବିଧାୟକ ଦଳ ନେତା ଏବଂ ଏହି ସମୟରେ ସମସ୍ତଙ୍କୁ ଚକିତ କଲା ଭଳି ସମାନ କୋଶଳୀ ଭାଷାରେ ଉତ୍ତର ରଖିଥିଲେ ଶିଳ୍ପମନ୍ତ୍ରୀ। ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ନରସିଂହ କହିଥିଲେ, 24 ବର୍ଷର ସରକାର ବଲାଙ୍ଗୀର ଜିଲ୍ଲାରେ କେଉଁ ଗୋଟିଏ ଶିଳ୍ପ ପ୍ରତିଷ୍ଠା କରିଛନ୍ତି କିଏ ପ୍ରଶ୍ନ କରିଥିଲେ। ଅନ୍ୟପଟେ କଂଗ୍ରେସ ସରକାର ସମୟରେ ଯାହା ଶିଳ୍ପ ଥିଲା, ବିଜେଡି ସରକାରରେ ବନ୍ଦ ହୋଇଗଲା ବୋଲି ନରସିଂହ କହିଥିଲେ। ନରସିଂହଙ୍କ ଆକ୍ରମଣର ଜବାବ ରଖିଥିଲେ ଶିଳ୍ପମନ୍ତ୍ରୀ। ଦର୍ଶକ ବନ୍ଧୁ, ସେହି ପ୍ରଶ୍ନ କାଳରେ ମୁହାଁମୁହିଁ ହୋଇଛନ୍ତି ରେଢ଼ାଖୋଲ ବିଧାୟକ ଏବଂ ଶିଳ୍ପମନ୍ତ୍ରୀ ମଧ୍ୟ ଏବଂ ଏହି ସମୟରେ ନରସିଂହଙ୍କ ପ୍ରଶ୍ନର ରୋହିତ ପୂଜାରୀ ମଧ୍ୟ କୋଶଳୀ ଭାଷାରେ ଶିଳ୍ପମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ। ଦର୍ଶକ ବନ୍ଧୁ, କହିଥିଲେ ଓଡ଼ିଶାର ଯୁବକମାନଙ୍କୁ ମାର୍ଗଦର୍ଶନ କରି ବ୍ରିକ୍ ଆଣ୍ଡ ମୋଟର ଶିଳ୍ପ ଦିଗରେ ପ୍ରୋତ୍ସାହନ ଦିଆଯାଉ ଏବଂ ଏହି ସମୟରେ ବିଧାନସଭାରେ ଉତ୍ତର ରଖି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ କହିଥିଲେ, ପୂର୍ବ ଭାରତର ଇଣ୍ଡଷ୍ଟ୍ରିଆଲ ହବ୍ ହେବ ଓଡ଼ିଶା ଏବଂ ଏଥିପାଇଁ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ଏହାରି ଭିତରେ ମୁଲତବୀ ଆଲୋଚନା ବେଳେ ବିଜେପି ବିଧାୟକ ସାନ୍ତାଳୀ ଭାଷାରେ ନିଜର ପ୍ରତିକ୍ରିୟା ରଖିଥିଲେ। ଦର୍ଶକ ବନ୍ଧୁ, ଆଦିବାସୀଙ୍କ ସ୍ୱାର୍ଥ ସମ୍ପର୍କରେ କହିବା ବେଳେ ସାନ୍ତାଳୀ ଭାଷାର ବ୍ୟବହାର କରିଥିଲେ ନବ ମାଝୀ। ଗୃହରେ ଅଚାନକ ନିଜ ନିଜ ଭାଷାରେ ପ୍ରଶ୍ନ କରିବା ଏବଂ ମତ ରଖିବା ପଛରେ ହୁଏତ ଗୋଟିଏ ଉଦ୍ଦେଶ୍ୟ ଥାଇପାରେ ବୋଲି ସମୀକ୍ଷକମାନେ କହୁଛନ୍ତି। ତାହା ହେଉଛି 2024 ନିର୍ବାଚନ। ଭାବପ୍ରବଣତାର ସ୍ରୋତ ବୁହାଇବା ପାଇଁ ଭାଷାଠୁ ଅଧିକ ପ୍ରଭାବଶାଳୀ ମାଧ୍ୟମ ଆଉ କ'ଣ ହେଇପାରେ? ଦର୍ଶକ ବନ୍ଧୁ, ଏହା ନେତାଙ୍କର ଭାଷା ପ୍ରୀତି ନା ଭୋଟ ରାଜନୀତି, ତାକୁ ନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, ଏହି ସମୟରେ ତିନି ନେତା କୋଉ ପ୍ରକାରରେ ପ୍ରଶ୍ନ କରିଛନ୍ତି ଏବଂ ଉତ୍ତର ରଖିଛନ୍ତି ଏବଂ କିପରି କୋଶଳୀ ଭାଷାର ପ୍ରୟୋଗ କରିଛନ୍ତି, ସେହି ପ୍ରତିକ୍ରିୟା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି।
ସେ ତାଙ୍କର ବିଭାଗର ହଉ କି ଅନ୍ୟ ବିଭାଗର ହଉ, ଗୋଟେ କେନ୍ ଇଣ୍ଡଷ୍ଟ୍ରି କରିଛନ୍ ଏଇ 24 ବର୍ଷ ଭିତରେ, ସେ ଟିକେ କହିଦଉନ୍ ହାଉସ୍କେ ଯେ ଆମେ ଜାଣମୁ। ଦ୍ୱିତୀୟ କଥା ହେଉଛି, କଂଗ୍ରେସ ସରକାର ଥିଲାବେଳକେ ଯେନ୍ ଯେନ୍ ଇଣ୍ଡଷ୍ଟ୍ରି ମାନେ ହେଇଥିଲା ସବୁ ବନ୍ଦ ହେଇଗଲା, ଇ ସରକାର ଅମଳରେ ବନ୍ଦ ହେଇଗଲା।
ଯେନ୍ କଥା ଆପଣ କହିଲେ କି କଂଗ୍ରେସ ସମୟରେ ଏତିକି ମାନେ ଇଣ୍ଡଷ୍ଟ୍ରି ହେଇଥିଲା, ସବୁ ବନ୍ଦ ହେଇଗଲାନ। ହେ ସମୟର ଆଉ ଏ ସମୟର ଡିଫରେନ୍ସଟା ଆଜ୍ଞା ହଉଛେ କି ଯେତିକି ଇଣ୍ଡଷ୍ଟ୍ରି କଂଗ୍ରେସ ସମୟରେ ହେଇଥିଲା, ପ୍ରାୟତଃ ସରକାରୀ ଇଣ୍ଡଷ୍ଟ୍ରି ମାନେ ହେଇଥିଲା। ବର୍ତ୍ତମାନ ଆମେ ସିମ୍ପଲି ଗୋଟେ ଫର୍ମୁଲାରେ ବିଶ୍ୱାସ କରୁଛୁ କି government has got no business doing business.
ଠିକ ଅଛି, ଯେ ନୂଆ ଇନଭେଷ୍ଟମେଣ୍ଟ ଆନୁଛେ, ଯେଉଁମାନଙ୍କ ଇଣ୍ଡଷ୍ଟ୍ରି ଉପରେ ଆଇଡ଼ିଆ ଅଛି, ତାଙ୍କୁ ତ welcome କରାହେଉଛି, ବଢ଼ିଆ କଥା। କିନ୍ତୁ ମୋର କହିବା ଯେ ଯୁବକମାନେ ଆମର ଓଡ଼ିଶାର, ତାଙ୍କୁ ଯଦି ଗାଇଡେନ୍ସ ଦିଆଯାତା ଏବଂ ତାଙ୍କୁ କନସଲଟେସନ କରାଯାତା କି ତମେ ଇ ହିସାବରେ ଆଗକେ ତମେ ଇ ଆନିସିଲାରୀ ଇଣ୍ଡଷ୍ଟ୍ରି ଲଗେଇ ପାରବ, ପର୍ଟିକୁଲାରଲି ବ୍ରିକ୍ ଆଣ୍ଡ ମୋଟର ଇଣ୍ଡଷ୍ଟ୍ରି କେ ନେଇକି, ତାହେଲେ ଆମର ଆହୁରି ଏଣ୍ଟରପ୍ରେନର ଓଡ଼ିଶାରେ ବାହାରି ପାରତେ।
ଶ୍ରୀଯୁକ୍ତ ନରସିଂହ ମିଶ୍ର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ବରିଷ୍ଠ କଂଗ୍ରେସ ନେତା ଅଟନ୍ତି, ବରିଷ୍ଠ ଆଇନଜୀବୀ ଅଟନ୍ତି ଏବଂ ଜଣେ ଜ୍ଞାନୀ ବ୍ୟକ୍ତି ଅଟନ୍ତି ଓଡ଼ିଶାର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ବିଧାନସଭାରେ ଆଜି ଆପଣ ନିଜର ମାତୃଭାଷାରେ ପ୍ରଶ୍ନ କଲେ, ଠିକ୍ ଅଛି, ଆପଣଙ୍କର ମାତୃଭାଷା ସମ୍ବଲପୁରୀ ବା କୋଶଳୀ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ପ୍ରତାପ ଦେବ ଯେତେବେଳେ ଆପଣଙ୍କ ପ୍ରଶ୍ନର ଉତ୍ତର ସମ୍ବଲପୁରୀ ବା କୋଶଳୀ ଭାଷାରେ ଦେଉଛନ୍ତି, ସେଇ ସମୟରେ କ'ଣ ସଂକେତ ଯାଉଛି ସାର୍?
ଦେଖନ୍ତୁ, ଯେଉଁ ବନ୍ଧୁମାନେ ଭାବୁଛନ୍ତି ଯେ ଆମର ମାତୃଭାଷା ପ୍ରଥମ ଥର ପାଇଁ ଆମର ମନେ ପଡ଼ିଲା, ସେମାନେ ବୋଧହୁଏ ଇତିହାସକୁ ଭୁଲି ଯାଉଛନ୍ତି। ଯେତେବେଳେ ମୁଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଥିଲି 1999 ମସିହାରେ, ସେହି ସମୟରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗୋଟେ ପ୍ରସ୍ତାବ ପାସ୍ କରିଥିଲା ଯେ ପଶ୍ଚିମ ଓଡ଼ିଶାର ଭାଷାକୁ ସରକାରୀ ଭାଷା ହିସାବରେ ମାନ୍ୟତା ଦିଆଯାଉ ଏବଂ ସମ୍ବିଧାନର ସଂଶୋଧନ କରାଯାଉ। ସେତେବେଳଠୁ ସେ କଥା ହେଇଛି। ପରବର୍ତ୍ତୀ ସମୟରେ ଯେତେବେଳେ 2014ରୁ 19 ଏଇ କୋଶଳୀ ଭାଷାରେ ଆମେ ସବୁ ଭାଷଣ ଦେଇଥିଲୁ, ରେକର୍ଡ କହିବ, ଏଇଟା ପ୍ରଥମ ଥର ପାଇଁ ଉଠାଯାଇ ନାହିଁ, ଏଇଟା ଆଗରୁ ଉଠାଯାଇଛି। ନହେଲେ ମୁଖ୍ୟମନ୍ତ୍ରୀ କେମିତି ରେକମେଣ୍ଡ କରିଥାନ୍ତେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ କୋଶଳୀ ସମ୍ବଲପୁରୀ ଭାଷାକୁ ସରକାରୀ ଭାଷାର ମାନ୍ୟତା ଦିଆଯାଉ, ସମ୍ବିଧାନର ସଂଶୋଧନ କରାଯାଉ। ଏତିକି କ'ଣ ଆପଣମାନେ ଭୁଲିଗଲେଣି ସବୁ ଯାକ? ଆପଣ ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଚାହୁଁଛନ୍ତି ଗଣମାଧ୍ୟମ ଜରିଆରେ ଯେ ଆମର ଭାଷା ପ୍ରଥମ ଥର ପାଇଁ ଆମର ମନେ ପଡ଼ିଲା। ଇଏ ତ 1999 ସାଲରୁ ଆମେ ପ୍ରସ୍ତାବ ପାସ୍ କରିଛୁ, ବାରମ୍ବାର ବିଧାନସଭାରେ କହିଛୁ।
ନାଇଁ ନରସିଂହ ବାବୁ, ଆପଣ ବୁଝିବାରେ ଟିକେ ଭୁଲ କରୁଛନ୍ତି ବୋଧହୁଏ। ଆମେ ଏକଥା କହୁନାହୁଁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ସାର୍ ଆପଣଙ୍କ ଠାରୁ। ଆପଣ ଆପଣଙ୍କ ଭାଷାରେ ପ୍ରଶ୍ନ କଲେ, ଏହି ସମୟରେ ଆପଣ ଅନୁମତି ମଧ୍ୟ ମାଗିଥିଲେ, ବାଚସ୍ପତି କହିଥିଲେ ଯେ ରେକର୍ଡର ଆମର ନାହାନ୍ତି, ରେକର୍ଡ ରହିପାରିବନି। ମନ୍ତ୍ରୀ ଯେତେବେଳେ ଉତ୍ତର ଦେଉଛନ୍ତି ଏବଂ ରେକର୍ଡର ନାହିଁ ବୋଲି କୁହାଯାଉଛି, ସେଇ ସମୟରେ ଆମ ମନରେ ଦ୍ୱନ୍ଦ୍ୱ ଆସିଲା ଯେ ମନ୍ତ୍ରୀ ବି କ'ଣ ପାଇଁ କୋଶଳୀ ଭାଷାରେ କହିଲେ। ସେଇ ପ୍ରଶ୍ନ ପଚାରୁଥିଲି ସାର୍ ଆପଣଙ୍କୁ ମୁଁ।
ଆଜ୍ଞା, ଆପଣ ତ ମିଳେଇ ଗୁଡ଼େଇକରି ଏମିତି ଘାଣ୍ଟୁଛନ୍ତି ସେ ପ୍ରଶ୍ନ ଯେ ଦର୍ଶକ ଗୋଟେ ଅଲଗା କଥା ବୁଝିବେ। ମୁଁ କେତେବେଳେ ଅନୁମତି ମାଗିଥିଲି? ବାଚସ୍ପତିଙ୍କୁ ଗୃହରେ ରେକର୍ଡ ଦେଖାଇଦେଲେ। ଗୃହରେ ମୁଁ ଅନୁମତି ମାଗି ନାହିଁ, କେବଳ ସର୍ବଦଳୀୟ ବୈଠକରେ ମୁଁ କହିଥିଲି ବାଚସ୍ପତିଙ୍କୁ ଯେ ମୁଁ ମୋର ମାତୃଭାଷାରେ ପ୍ରଶ୍ନ ପଚାରିବି, ଭାଷଣ ଦେବି। ସେହି ସମୟରେ ସେ କହିଥିଲେ ଆମର ଆପତ୍ତି ନାହିଁ, କିନ୍ତୁ ଯେହେତୁ ରିପୋର୍ଟର ନାହାନ୍ତି ସେଇଟା ଅସୁବିଧା ହେଇପାରେ। କେବେ ସେ କହିଲେ? ମୁଁ ପରମିସନ କେବେ ମାଗିଲି? ଏବଂ ଯେତେବେଳେ ମୁଁ ଓବିଚୁଆରୀ ଫାଷ୍ଟ ଆରମ୍ଭ ହେଲା ପ୍ରଥମ ଦିନ 21 ତାରିଖରେ ମୋର ଭାଷାରେ କହିଛି, ବାଚସ୍ପତି ତ ମନା କରିନାହାନ୍ତି, ରେକର୍ଡ ହେଇଛି। କିଏ କହିଲା ଏଇନେ ଭିଡ଼ିଓ ରେକର୍ଡ଼ିଂ ହେଉଛି, ଅଡ଼ିଓ ରେକର୍ଡ଼ିଂ ହେଉଛି, ସବୁ ରେକର୍ଡ଼ିଂ ହେଉଛି।
ଶ୍ରୀଯୁକ୍ତ ମିଶ୍ର, ଆଜ୍ଞା ଆଜ୍ଞା ଶ୍ରୀଯୁକ୍ତ ମିଶ୍ର, ଏଇ କଥା ଏଇଥିପାଇଁ ଉଠୁଛି କାରଣ ଆଜ୍ଞା, ଏଇ କଥା ଏଇଥିପାଇଁ ଉଠୁଛି ସାର୍, କାରଣ ଏଇ କିଛି ଦିନ ପୂର୍ବରୁ ମନୋଜ ମିଶ୍ର ଏବଂ ସିନେମାଙ୍କୁ ନେଇକରି ବିବାଦ ହେଲା, କୋଶଳୀ ମୋର୍ଚ୍ଚା ତରଫରୁ ଏଇ କିଛି ଦିନ ପୂର୍ବରୁ ଆନ୍ଦୋଳନ ହେଇଛି, ସେତେବେଳେ ଆପଣ ଭାଷାର ପ୍ରୟୋଗ କରୁଛନ୍ତି, ସେଇଥିପାଇଁ ସାର୍ ପ୍ରଶ୍ନ ଉଠୁଛି।
ଅତଏବ ପ୍ରଥମରୁ ନୁହେଁ। ଏବଂ ଯୋଉଟା ମନ୍ତ୍ରୀ ଉତ୍ତର ଦେଲେ, ମନ୍ତ୍ରୀ ଯୋଉ ଉତ୍ତର ଦେଲେ କୋଶଳୀ ଭାଷାରେ, ଆରେ ମୁଁ ପୁରା କହିଲି ଆପଣଙ୍କୁ 99 ସାଲରୁ ମୁଁ କଥା ଉଠେଇଛି, ଆପଣଙ୍କୁ ନୂଆ ଲାଗୁଛି, ଆପଣ ନୂଆ ବୋଧେ ଗଣମାଧ୍ୟମରେ ଯୋଗ ଦେଇଛନ୍ତି, ଆପଣ ଆଗର ଇତିହାସ ସୋର ରଖୁନାହାନ୍ତି।
ସାର୍, ଯେତେ ବର୍ଷ ଧରି ଆମେ ବିଧାନସଭାରେ ଦେଖିଛୁ ଆପଣ ଇଂରାଜୀରେ କିମ୍ବା ଓଡ଼ିଆରେ କହନ୍ତି, ଆପଣ ଏଇଥର ସମ୍ବଲପୁରୀରେ କହିଲେ, ମାନେ ଆମେ ଦେଖିଲା ଭିତରେ ଭାବନ୍ତୁ ମୁଁ ନୂଆ।
ଏବଂ ଆଜି ମନ୍ତ୍ରୀ ପ୍ରତାପ ଦେବ ଯୋଉ ଉତ୍ତର ଦେଲେ, ଆପଣଙ୍କ ଏକଦମ ଭୁଲ।
ଆଜ୍ଞା
ଆପଣ ଦେଖିନାହାନ୍ତି ଆଜ୍ଞା, ଆପଣ ଦେଖିନାହାନ୍ତି।
ହଁ
ମୁଁ କହିଛି 14ରୁ 19ର ରେକର୍ଡ ଚାଲନ୍ତୁ ଖୋଜିଦେବା,
ହଁ
ଖୋଜିଦେବା। ଏବଂ ଆଜି ଧନ୍ୟବାଦ ଦେଉଛି ମନ୍ତ୍ରୀଙ୍କୁ, ସେ କୋଶଳୀ ଭାଷାରେ ଉତ୍ତର ଦେଲେ। ଉତ୍ତର ଦେଲେ ଏଇଥିପାଇଁ ସେ ଭାଷା ସେ ଜାଣିଛନ୍ତି, ଯେହେତୁ ତାଙ୍କର ମାମୁଁ ଘର ହେଉଛି ଖରିଆର, ସେଥିପାଇଁ ଆମେ ତାଙ୍କୁ ଭଞ୍ଜା ବୋଲିକିରି କହୁ।
ହଁ ହୁଁ
ତ ସେ ବି ତ ଆମ ସାଙ୍ଗରେ ସାମିଲ ହେଲେ, ଅସୁବିଧା କୋଉଠି ହେଲା?
ହୁଁ ନାଇଁ, ଅସୁବିଧା କିଛି ହେଇନାହିଁ, କାରଣ ଆପଣଙ୍କର ଗୋଟିଏ ଉକ୍ତି ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ଆଜ୍ଞା ଶ୍ରୀଯୁକ୍ତ ମିଶ୍ର, ଆମକୁ କୌଣସି ପ୍ରକାର ଅସୁବିଧା ହେଉନାହିଁ।
କାହାକୁ ବାଧୁଛି କାହିଁକି? ଆମେ ଯଦି ପୂର୍ବାଞ୍ଚଳର ଭାଷାରେ କହୁଛୁ ଆପଣଙ୍କୁ ଅସୁବିଧା ହେଉଛି।
ଆପଣ ଭଲ ଭାବେ ଜାଣିଥିବେ ଯେ ମୁଁ ମଧ୍ୟ କେଉଁ ସ୍ଥାନରୁ ଆସୁଛି, ଆପଣଙ୍କୁ ଫୋନ କରି ମୁଁ କହିଥିଲି।
ଆପଣ ଦେଖନ୍ତୁ
ତେବେ ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ ଶ୍ରୀଯୁକ୍ତ ମିଶ୍ର।
କିଏ ମନା କରୁଛି।
ଆଜ୍ଞା ଶ୍ରୀଯୁକ୍ତ ମିଶ୍ର, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେତେବେଳେ ଏହାକୁ ନେଇକିରି ଆଜ୍ଞା
ଆପଣଙ୍କର ଯୋଉଟା ମାଲିକ, ମାଲିକ ମାନେ ଯାହା କହନ୍ତି ଆପଣ ତାହା କରନ୍ତି, ମାଲିକ ମାନେ ଯାହା କହନ୍ତି ଆପଣ ତାହା କରନ୍ତି, ଏଇଟା କ'ଣ ମତେ ଜଣା ନାହିଁ?
ହଁ ଠିକ ଅଛି, ଆମେ ଟିକେ ପ୍ରସଙ୍ଗକୁ ଆସିବା। ଶ୍ରୀଯୁକ୍ତ ମିଶ୍ର, ଆପଣ ମୋ ଠାରୁ ବହୁତ ଜ୍ଞାନୀ, ଆପଣ ଜଣେ ବରିଷ୍ଠ ନେତା ଅଟନ୍ତି ବୋଲି ମୁଁ ଏ ପ୍ରଶ୍ନ ପଚାରୁଛି ଆପଣଙ୍କୁ ଯେ ଯେତେବେଳେ ଗୋଟିଏ ସଭାକୁ ଯାଇକିରି ଆପଣ କହିଲେ ଯେ ଦୁଇ ଭାଗ, ଆଜ୍ଞା ଦୁଇ ଭାଗ ହେଇଯିବ ରାଜ୍ୟ, ତାପରେ ପ୍ରଶ୍ନ ପଚାରିବା ପରେ ଆପଣ ସ୍ପଷ୍ଟତାର ସହିତ କହିଥିଲେ, ଉତ୍ତର ଦେଇଥିଲେ ଯେ ଆପଣ ଯଦି ପୁରା କଥାକୁ ମୋର ଶୁଣିବେ ତାହେଲେ ଏମିତି କଥା ଭାବିବେ ନାହିଁ।
ମୁଁ ଯଦି ମୁଁ ତ ଉତ୍ତର ଦେଉଛି।
ଯେତେବେଳେ ଏତେ ଗୁଡ଼ିଏ କଥା ହଠାତ୍ ଆସୁଛି, ଜନତା ଏ ପ୍ରଶ୍ନ ପଚାରୁଛନ୍ତି ସାର୍ ଯେ ହଠାତ୍ ଏମିତି କ'ଣ ହେଲା ସମ୍ବଲପୁରୀ ଭାଷାର ପ୍ରୟୋଗ? ଖରାପ ନୁହେଁ, କିନ୍ତୁ ରାଜନୀତିର ଗନ୍ଧ ଅନେକ ଲୋକ ବାରୁଛନ୍ତି ଏଥିରେ।
ଆରେ ରାଜନୀତିର ଗନ୍ଧ, ରାଜନୀତି ଲୋକ ରାଜନୀତି କରିବନି କ'ଣ କରିବ? ଛେନା କରିବ?
ହୁଁ
ରାଜନୀତି ଯିଏ କରୁଛି ସେ ରାଜନୀତି କରିବନି କ'ଣ କରିବ? ଆପଣଙ୍କର କନକ ଟିଭି ମୋର ରେକର୍ଡ କରିଛି ଫାଷ୍ଟ, ଯୋଉଟା ମୁଁ ଭରସୁଜାରେ କହିଥିଲି ସେଇଟା କିଏ ରେକର୍ଡ କରିନାହାନ୍ତି।
ହଁ ହଁ
ଫାଷ୍ଟ ଆପଣ ରେକର୍ଡ କରିଛନ୍ତି କନକ ଟିଭି, ଟିକେ ଶୁଣି ନିଅନ୍ତୁ ମୁଁ କ'ଣ କହିଛି, ଶୁଣନ୍ତୁ, ତାପରେ ପ୍ରଶ୍ନ ପଚାରିବେ। ଏବଂ ଆଜି ମନ୍ତ୍ରୀଙ୍କ ସାଙ୍ଗରେ ମୋର ବଚସା କ'ଣ ହେଇଛି? ମୁଁ କହିଲି, କୁହନ୍ତୁ ଆପଣ ଗଲା 24 ବର୍ଷ ଭିତରେ କୋଉ ଶିଳ୍ପ କରିଛନ୍ତି ବଲାଙ୍ଗୀର ଜିଲ୍ଲାରେ? ତାର ଉତ୍ତର ଦେଲେ କି ସେ? ଏଇଟା କାହିଁକି ଆପଣ ବଜାଉନାହାନ୍ତି? ସେ ଉତ୍ତର ଦେଲେ ନାହିଁ।
ପୁରା
ତାପରେ ମୁଁ କହିଥିଲି କଂଗ୍ରେସ ସମୟରେ ଏଇ ସବୁ ଯାକ ଥିଲା ଶିଳ୍ପ, ସେ ବନ୍ଦ ହେଇଗଲା। ତାର ଉତ୍ତର ସେ ଦେଲେ, ସେଗୁଡ଼ାକ ସରକାର କରିଥିଲେ ନୁହେଁ, ଗୋଟିଏ ବି ସରକାର କରିନଥିଲେ। ଦେଓଗାଁର ସୁଗର ମିଲ୍ ପ୍ରାଇଭେଟ ଥିଲା, ସିମେଣ୍ଟ କାରଖାନା ଯେଉଁଟା ହେଇଥିଲା ପ୍ରାଇଭେଟ ଥିଲା, ପ୍ଲାଇଉଡ୍ କାରଖାନା ଯେଉଁଟା ଥିଲା ପ୍ରାଇଭେଟ ଥିଲା, ମଦ ଶିଳ୍ପ ଯେଉଁଟା ଥିଲା ସେଟା ପ୍ରାଇଭେଟ ଥିଲା, ସରକାରୀ କେଉଁଠି ଥିଲା? ସେ କଥାକୁ ଏଡ଼େଇ ଗଲେ, ସ୍ପଷ୍ଟ ଉତ୍ତର ଦେଲେନି। ଏବଂ ସେ ପ୍ରତିଶ୍ରୁତି ଦେଇଥିଲେ ମୋତେ ଯେ ନିଶ୍ଚିତ ଭାବରେ ବଲାଙ୍ଗୀରରେ ଶିଳ୍ପ ପ୍ରତିଷ୍ଠା କରାଯିବ। ଏବଂ ସେ କହିଲେ ଆଜି ଆମେ ପଦକ୍ଷେପ ନେଇଛୁ, ବର୍ତ୍ତମାନ ସୁଦ୍ଧା ହେଇନାହିଁ। ତ ଅସୁବିଧା କୋଉଠି ହେଲା?
ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ମିଶ୍ର, ନାଇଁ, ଠିକ ଅଛି ଶ୍ରୀଯୁକ୍ତ ମିଶ୍ର, ନାଇଁ, ଶ୍ରୀଯୁକ୍ତ ମିଶ୍ର, ମୁଁ ଗୋଟେ କଥା ଅତି ସରଳରେ ଆପଣଙ୍କ ଠାରୁ ବୁଝିବା ପାଇଁ ଚାହିଁବି, କାରଣ ଆପଣ ଜଣେ ଜ୍ଞାନୀ ବ୍ୟକ୍ତି।
କୋଉଠି କଥା କଟାକଟି ହେଲା? ଏଇଟା କ'ଣ କଥା କଟାକଟି?
ଓଡ଼ିଶାରେ ଏଇ ସମ୍ବଲପୁରୀ, କୋଶଳୀ, ପୂର୍ବ ଓଡ଼ିଶା ଗୋଟେ ଜୋରରେ ବିବାଦ ଚାଲିଛି ସାର୍। ମୁଁ ଆପଣଙ୍କୁ ବ୍ୟକ୍ତିଗତ ଭାବରେ ଫିଲ୍ଡର କଥା କହୁଛି, ଆପଣ ବେଶୀ ଜାଣିଥିବେ। ଯେତେବେଳେ ସିନେମାକୁ ନେଇକରି ବିବାଦ ହେଲା, ସମ୍ବଲପୁରୀ ଭାଷାରେ କାହିଁକି ହେଲା, ଏପଟେ ତାକୁ ନେଇକରି ପାଟିତୁଣ୍ଡ ହେଲା, ସମ୍ବଲପୁରରେ ପାଟିତୁଣ୍ଡ ହେଲା, ଫିଲ୍ମ ଚିରାଚିରି ହେଲା। ଆପଣଙ୍କର କଥା ବହୁତ ଗୁରୁତ୍ୱ ରଖୁଛି ସାର୍ ଓଡ଼ିଶାରେ। ଆପଣ ଯେତେବେଳେ ଏ ପ୍ରକାରର କଥା କହୁଛନ୍ତି, ସେଇ ସମୟରେ ପଜିଟିଭ କଥା ବି ସାମ୍ନାକୁ ଆସୁଛି। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଏ ଯେଉଁ ରାଜ୍ୟରେ ଏବେ ଚାଲିଛି କୋଶଳୀ ବନାମ ପୂର୍ବ ଓଡ଼ିଶା, ଏସବୁ ଜିନିଷରେ ଯେଉଁ ପାଟିତୁଣ୍ଡ ଚାଲିଛି, ତାକୁ ନେଇକରି ଆପଣଙ୍କର ମନ୍ତବ୍ୟ କ'ଣ ସାର୍?
ଆରେ ମୁଁ କ'ଣ କହୁଛି ଯେ ଓଡ଼ିଆ ଭାଷାରେ କହ ନାହିଁ? ବର୍ତ୍ତମାନ କୋଉ ଭାଷାରେ କହୁଛି? ଓଡ଼ିଆ ଭାଷାରେ କହୁଛି ନା?
ଆଜ୍ଞା।
କୋଶଳୀ ଭାଷାରେ କହନି ବୋଲି କିଏ କହୁଛି? ଯେଉଁମାନେ କହୁଛନ୍ତି ତାଙ୍କୁ ପଚାରୁନାହାନ୍ତି। ଏବଂ ସିନେମା ବିଷୟରେ ମୁଁ କ'ଣ କହିଛି? ସିନେମା ବିଷୟରେ ମୁଁ କହିଛି ତାଙ୍କୁ ତମେ ନ ଶୁଣିକରି ବୟକଟ କଲ, ବାସନ୍ଦ କଲ। ଏବଂ ସେ କୋଉଥିପାଇଁ ବାସନ୍ଦ କଲ? ସେ ଯାହା କହୁଛନ୍ତି, ସେ ଯେତେବେଳେ ଡବିଂ ହେଲା ସମ୍ବଲପୁରୀ ଭାଷାରେ କି କୋଶଳୀ ଭାଷାରେ, ସେଇ ସମୟରେ ଏମାନେ ବିରକ୍ତି ପ୍ରକାଶ କଲେ, ପ୍ରତିଶୋଧ ପରାୟଣ ହେଲେ। ସେ କଥା ମୁଁ କହିଛି, ଅଧିକା କ'ଣ କହିଛି? ତା ସାଙ୍ଗରେ କୋଶଳୀ ଭାଷାଟା କୁଆଡ଼େ ଆସିଗଲା?
ଶ୍ରୀଯୁକ୍ତ ମିଶ୍ର, ଆଜ୍ଞା, ହଁ, ଶ୍ରୀଯୁକ୍ତ,
କୋଶଳୀ ଭାଷା ଆଣିବା ଲୋକ ହେଉଛନ୍ତି ଉପକୂଳବର୍ତ୍ତୀ ଅଞ୍ଚଳର ଲୋକ।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଯେତେବେଳେ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକ, ପଶ୍ଚିମ ଓଡ଼ିଶାର ଲୋକ ଏସବୁ କଥାକୁ ନେଇକି ଦ୍ୱନ୍ଦ୍ୱ ଦେଖିବା ପାଇଁ ମିଳୁଛି, ଆପଣ ରାଜ୍ୟବାସୀଙ୍କୁ କ'ଣ କହିବା ପାଇଁ ଚାହିଁବେ? କାରଣ ମୁଁ ମଧ୍ୟ କିଛି ଦିନ ପୂର୍ବରୁ ସମ୍ବଲପୁର ଯାଇଥିଲି, ମନୋଜ ମିଶ୍ରଙ୍କ ସହିତ ମୁଁ କଥା ବି ହେଉଛି, ଏପଟର ଲୋକମାନଙ୍କ ସହିତ ବି କଥା ହେଉଛି। ଏପଟ ସେପଟ ଏମିତି ଗୋଟେ ରାଜନୀତି ବହୁତ ଜୋରେ ତେଜିଛି। ଲୋକମାନେ କହୁଛନ୍ତି କଟକିଆ, ଲୋକମାନେ କହୁଛନ୍ତି ସମ୍ବଲପୁରିଆ, ଭିଡ଼ିଓ ସାମ୍ନାକୁ ଆସୁଛି ଯେ ତୁ କହ ସମ୍ବଲପୁରୀରେ, ଏମିତି ଅନେକ କଥା ସାମ୍ନାକୁ ଆସିବା ବେଳେ ଆପଣଙ୍କର କଥା ଗୁରୁତ୍ୱ ରଖୁଛି। ଆପଣ କ'ଣ କହିବେ ରାଜ୍ୟବାସୀଙ୍କୁ ଯେ ଭାଷାକୁ ନେଇକରି ଯୋଉ ଗୋଟେ ବିବାଦ ଚାଲିଛି ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା?
ଆଜ୍ଞା ଦେଖନ୍ତୁ, ଆପଣ ତ ଭାଷଣ ଦଉଛନ୍ତି, ପ୍ରଶ୍ନ ପଚାରୁନାହାନ୍ତି। ପ୍ରଶ୍ନ ହେଲା ବିବାଦ ଚାଲିଛି, ମୁଁ ମୋର ଭାଷା, ମୁଁ ଯଦି ମୋର ଭାଷା କଥା ମୁଁ କହିବି ତାହେଲେ ବିବାଦ କେମିତି ହେଲା?
ଠିକ ଅଛି ସାର୍, ଆପଣ ଉତ୍ତର ଦିଅନ୍ତୁ। ହଁ ହଁ
ଯିଏ ଚାହୁଁଛି ମୋ ଭାଷା ମୁଁ କହିବି ନାହିଁ, କେବଳ ତାଙ୍କ ଭାଷା କହିବି, ତାହେଲେ ସେ ବିବାଦ ବୋଲିକିରି କହିବ। ମୁଁ ତ ମନା କରୁନି। ମୁଁ ତ ବିଧାନସଭାରେ ବି ଓଡ଼ିଆ ଭାଷାରେ କହିଛି, ଇଂଲିଶ ଭାଷାରେ କହିଛି, କୋଶଳୀ ଭାଷାରେ କହିଛି, ମୁଁ ତ କହୁଛି, କହିଛି ବୋଲିକିରି। କିନ୍ତୁ ଏଠାର ଭାଷା ଲୋକେ କାହିଁକି କହୁନାହାନ୍ତି? କୋଶଳୀ ଭାଷା କାହିଁକି କହୁନାହାନ୍ତି? ଅତଏବ ଆମେ ଚାହୁଁଛୁ, ପଶ୍ଚିମ ଓଡ଼ିଶାବାସୀ ଚାହୁଁଛନ୍ତି ଯେ ତାଙ୍କ ପ୍ରତି ବୈମାତୃକ ମନୋଭାବ ଦେଖାଦେଇଛି, ଯାହା ତାଙ୍କର ଦାବି ପୂରଣ ହେଉନାହିଁ, ଅର୍ଥ ବରାଦ ଯେତେବେଳେ ହେଉଛି ତାଙ୍କୁ ପାତର ଅନ୍ତର କରାଯାଉଛି। ଅତଏବ ତାଙ୍କ ମନ ଭିତରେ ଗୋଟେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଇଛି। ନୂଆଖାଇ ପର୍ବ ହେଉଛି ସବୁଥିରୁ ବଡ଼ ପର୍ବ, ସେଇଦିନ ବାଚସ୍ପତି ନିର୍ବାଚନ ହେବ। ଅପମାନ କଲେ ନାହିଁ ପଶ୍ଚିମ ଓଡ଼ିଶାବାସୀଙ୍କୁ? ମୋର ମତ କ'ଣ ସେ ଭିନ୍ନ କଥା, କିନ୍ତୁ ପଶ୍ଚିମ ଓଡ଼ିଶାରେ କୋଶଳ ରାଜ୍ୟ ଆନ୍ଦୋଳନ 40 ବର୍ଷ ଧରି ଚାଲିଛି, ଆଜି ନୂଆ ନୁହେଁ ଆଜ୍ଞା, 40 ବର୍ଷ ଧରି ଚାଲିଛି।
ହୁଁ ହୁଁ ଆପଣ ଏ ଆନ୍ଦୋଳନକୁ ସମର୍ଥନ କରନ୍ତି କି ନାହିଁ ସାର୍?
ଏବଂ ସେ ତାର ମୁଁ କାହିଁକି କହିବି ସାର୍? ଆପଣ ଆପଣଙ୍କର ଭିଡ଼ିଓ ରେକର୍ଡ଼ିଂ ଦେଖୁନାହାନ୍ତି, ତାକୁ ଦେଖନ୍ତୁ, ନ ଦେଖିକିରି ମୋତେ କାହିଁକି କହୁଛନ୍ତି? କ'ଣ ଆମ ଭିତରେ ଝଗଡ଼ା ଲଗେଇବା ପାଇଁ?
ଏଇଟା ଆପଣ ତୃତୀୟ ଥର ମୋତେ ଇଣ୍ଟରଭ୍ୟୁ କରୁଛନ୍ତି ଆପଣଙ୍କ ଚ୍ୟାନେଲ। ସବୁବେଳେ ମୁଁ କଥା କହିଛି, ଆପଣ ନିଜର ରେକର୍ଡ ନିଜେ ବଜାନ୍ତୁ, ଯୋଉଟା ରେକର୍ଡ କରିଛନ୍ତି। ମୋତେ କାହିଁ ପଚାରୁଛନ୍ତି? ତାପରେ କହିବେ ଦେଖ ତମ ଭିତରେ ପଡ଼ୁନାହିଁ। ସମ୍ବଲପୁର କହିବ ହାଇକୋର୍ଟ ସମ୍ବଲପୁରରେ ହଉ, ନରସିଂହ ମିଶ୍ର କହିବ ବଲାଙ୍ଗୀରରେ ହଉ, ତାପରେ ଆପଣ କହିବେ ତମେ ତ 2 ଜଣ ରାଜି ହେଇପାରୁନ। ଆରେ ମାଡ଼ ଲଗେଇବାର କାମ ତ ହେଉଛି ଏଇ ଅଞ୍ଚଳର ଲୋକଙ୍କର।
ନାଇଁ, ବାରମ୍ବାର ଆପଣ ଏ କଥା କହିଛନ୍ତି ଯେ ଝଗଡ଼ା ଲଗାଇବା ପାଇଁ ଏମିତି କରାଯାଉଛି।
କାହିଁକି ମାଡ଼ ଲଗାଉଛନ୍ତି? ସରକାର ନିଷ୍ପତ୍ତି କରିବା କଥା।
ଶ୍ରୀଯୁକ୍ତ ମିଶ୍ର, ଆପଣ ଜଣେ ଜ୍ଞାନୀ ବ୍ୟକ୍ତି, ବରିଷ୍ଠ ବ୍ୟକ୍ତି, ବହୁତ ଗୁଡ଼ାଏ କଥା ଆଜ୍ଞା, ଆପଣ ନିଜର ମନ୍ତବ୍ୟ ରଖିଛନ୍ତି, କିନ୍ତୁ ମୁଁ ଆଶା କରିବି ଯେ ଆପଣ କୌଣସି ପ୍ରଶ୍ନରେ କ୍ରୋଧିତ ହେଇନଥିବେ, କିନ୍ତୁ ଆପଣ କ୍ରୋଧିତ ଲାଗୁଛନ୍ତି।
ଆଜି ବି କହୁଛି। ଆଜି ବି କହୁଛି। ଆଜି
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, କିନ୍ତୁ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ମୁଁ ପାଇଲି ନାହିଁ, ଏ କଥା ମଧ୍ୟ ମୁଁ କହିବା ପାଇଁ ଚାହିଁବି। ଆପଣଙ୍କର
ଆପଣ ମୋତେ
ମୋ ପାଖେ ସମୟ କମ୍ ରହିଛି ସାର୍। ବହୁତ ଧନ୍ୟବାଦ, ଆପଣ ସମୟ ଦେଲେ, ଆପଣଙ୍କର ଉତ୍ତର ରଖିଲେ।